ନମସ୍କାର, ବଜାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ହେଡଲାଇନ୍ସ। ବିଦେଶୀ ପୁଞ୍ଜି ନିବେଶ ପାଇଁ ସରକାରଙ୍କ ତତ୍ପରତା ବେଳେ ବୁଡ଼ୁଛି ଘରୋଇ ଉଦ୍ୟୋଗ। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ଗତ 5 ବର୍ଷରେ ବନ୍ଦ ହେଲାଣି 2 ଲକ୍ଷରୁ ଉର୍ଦ୍ଧ୍ୱ ଘରୋଇ କମ୍ପାନୀ। ଓଡ଼ିଶାକୁ ମିଳିଲାନି ମେଗା ବୟନ ପାର୍କ ପ୍ରୋଜେକ୍ଟ। ପିଏମ୍ ମିତ୍ର ପାର୍କ ପାଇଁ ଆବେଦନ କରିଥିଲେ ବି ଓଡ଼ିଶାକୁ ବାଦ୍ ଦେଇ ଅନ୍ୟ 7 ରାଜ୍ୟ ପାଇଁ ଅନୁମୋଦନ ଦେଲା କେନ୍ଦ୍ର। ରାଜ୍ୟରେ ବ୍ରହ୍ମପୁରରେ ପାର୍କ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ଦେଶରେ ଆରମ୍ଭ ହେଲା ପ୍ରଥମ ସରକାରୀ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସି। ଦିଲ୍ଲୀରେ ହେଲା ପ୍ରଥମ ପାଇଲଟ ପ୍ରୋଜେକ୍ଟ। 8 ପ୍ରମୁଖ ସମବାୟ ସଂସ୍ଥା ସହାୟତାରେ ଆରମ୍ଭ ହୋଇଛି ସେବା। ଏହି ଯୋଜନାରେ ଡ୍ରାଇଭରଙ୍କୁ ମିଳିବ ଆୟର 100%। ସଞ୍ଚାର ସାଥୀ ଆପ୍କୁ ନେଇ ତେଜିଲା ବିବାଦ। ବିରୋଧୀଙ୍କ ଅଭିଯୋଗ, ଆପ୍କୁ ପ୍ରି ଇନଷ୍ଟଲ୍ କରିବା ଦ୍ୱାରା ପ୍ରଭାବିତ ହେବ ୟୁଜରଙ୍କ ଗୋପନୀୟତା। ସ୍ପଷ୍ଟୀକରଣ ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଲଞ୍ଚ ହେଲା ଭିଭୋ X300 smartphone series. ରହିଛି ଦମଦାର 200 ମେଗାପିକ୍ସେଲର କ୍ୟାମେରା। ଗ୍ରାହକଙ୍କୁ ମିଳିବ ଡିଏସ୍ଏଲ୍ଆର୍ ଭଳି ଅନୁଭବ। ଦାମ 75,999 ଟଙ୍କାରୁ ଆରମ୍ଭ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଗୋଟିଏ ପଟେ ଦେଶର ବିଦେଶୀ ପୁଞ୍ଜିନିବେଶ ଆଣିବାରେ ସରକାର ବିଭିନ୍ନ ଲୋଭନୀୟ ଯୋଜନା ଘୋଷଣା କରୁଛନ୍ତି, ହେଲେ ଏପଟେ ନିଜ ଦେଶର କମ୍ପାନୀଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଗତ 5 ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଘରୋଇ କମ୍ପାନୀରେ ତାଲା ପଡ଼ିସାରିଲାଣି। ସୋମବାର ଲୋକସଭାରେ ଖୋଦ୍ କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। ସୋମବାର ଲୋକସଭାରେ ଏକ ଲିଖିତ ଉତ୍ତରରେ କମ୍ପାନୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା କହିଛନ୍ତି, କମ୍ପାନୀ ଆଇନ 2013 ଅଧୀନରେ ମିଶ୍ରଣ, ପରିବର୍ତ୍ତନ ଏବଂ ଅନ୍ୟାନ୍ୟ କାରଣରୁ 2,04,268 ଘରୋଇ କମ୍ପାନୀ ବନ୍ଦ ହୋଇଯାଇଛି। ତଥ୍ୟ ଅନୁସାରେ 2024-25ରେ 20,365 କମ୍ପାନୀ ବନ୍ଦ ହୋଇଥିବା ବେଳେ 2020-21ରେ 15,216 କମ୍ପାନୀ, 21-22ରେ 64,054 କମ୍ପାନୀ, 22-23ରେ 83,452 କମ୍ପାନୀ ଏବଂ 2023-24ରେ 21,181 ଘରୋଇ କମ୍ପାନୀ ବନ୍ଦ ହୋଇଛି। ତେବେ କମ୍ପାନୀଗୁଡ଼ିକ ବନ୍ଦ ହେଲା ପରେ କର୍ମଚାରୀଙ୍କ ଅବସ୍ଥା କ'ଣ ହେଲା, ସେମାନଙ୍କୁ ଥଇଥାନ କରାଗଲା କି ନାହିଁ, ସେ ନେଇ ପ୍ରଶ୍ନ କରିବାରୁ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ପାଖରେ ଏଭଳି କୌଣସି ପ୍ରସ୍ତାବ ନାହିଁ। 2021-22ରେ 5 ବର୍ଷ ମଧ୍ୟରେ କମ୍ପାନୀ ବ୍ୟାପାର ମନ୍ତ୍ରାଳୟ ଏହାର ସରକାରୀ ରେକର୍ଡରୁ 1,85,350 କମ୍ପାନୀକୁ ହଟାଇ ଦେଇଛି। ଚଳିତ ଆର୍ଥିକ ବର୍ଷର ଜୁଲାଇ 16 ପର୍ଯ୍ୟନ୍ତ 8648 କମ୍ପାନୀ ବନ୍ଦ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଦେଶରେ ବୟନ ଶିଳ୍ପର ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରମ୍ବାର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଏନେଇ ତାଙ୍କ ସରକାର କାମ କରୁଛନ୍ତି ବୋଲି ସେ କହୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ହେଲା, କେନ୍ଦ୍ର ତରଫରୁ କିନ୍ତୁ ଓଡ଼ିଶାକୁ ମିଳିନାହିଁ ପିଏମ୍ ମିତ୍ରର ବୟନ ପାର୍କ। ଯଦିଓ ଏଥିପାଇଁ ଓଡ଼ିଶା ଆବେଦନ କରିଥିଲା, ହେଲେ ଓଡ଼ିଶାକୁ ଛାଡ଼ି ଅନ୍ୟ 7 ରାଜ୍ୟକୁ ଏହି ପାର୍କ ପାଇଁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର 7ଟି ପିଏମ୍ ମେଗା ସମନ୍ୱିତ ବୟନ ଅଞ୍ଚଳ ଓ ପୋଷାକ ପିଏମ୍ ମିତ୍ର ପାର୍କ ମଞ୍ଜୁର କରିଛନ୍ତି। ଏ ପାର୍କଗୁଡ଼ିକ ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ତାମିଲନାଡୁରେ ସ୍ଥାପନ କରାଯିବ। ହେଲେ ଏଥର ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟରେ ବୟନ ପାର୍କ ସ୍ଥାପନ କରିବାକୁ କେନ୍ଦ୍ରର ପିଏମ୍ ମିତ୍ର ଅଧୀନରେ ବୟନ ପାର୍କ ପାଇଁ ଓଡ଼ିଶା ସରକାର ଆବେଦନ କରିଥିଲେ। ବ୍ରହ୍ମପୁରରେ ପିଏମ୍ ମିତ୍ର ପାର୍କ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ହେଲେ ରାଜ୍ୟକୁ ଏଥିରେ ନିରାଶ ହେବାକୁ ପଡ଼ିଛି। ଅନ୍ୟ 7 ରାଜ୍ୟରେ ପାର୍କ ପ୍ରତିଷ୍ଠାକୁ କେନ୍ଦ୍ର ଅନୁମତି ଦେଇଥିବା ବେଳେ ଓଡ଼ିଶା ବାଦ୍ ପଡ଼ିଛି। ଲୋକସଭାରେ ବୟନ ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା ଦେଇଥିବା ସୂଚନା ଅନୁସାରେ ଓଡ଼ିଶା ସମେତ 13ଟି ରାଜ୍ୟରୁ ପିଏମ୍ ପାର୍କ ସ୍ଥାପନ କରିବା ଲାଗି 18ଟି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଥିଲା। ଏଥିରୁ 7ଟି ପ୍ରସ୍ତାବ ଚୂଡ଼ାନ୍ତ ମଞ୍ଜୁରୀ ଦିଆଯାଇଥିଲା। 2023ରେ କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶ କହିଥିଲେ, ପିଏମ୍ ମିତ୍ର ପାର୍କ ପାଇଁ ଓଡ଼ିଶା ସରକାର ଆବେଦନ କରିନଥିଲେ, 12ଟି ରାଜ୍ୟ ଆବେଦନ କରିଥିଲେ, ସେଥିରୁ ଓଡ଼ିଶାର ନାଁ ନଥିଲା ବୋଲି ସେ ସୂଚନା ଦେଇଥିଲେ। 2024ରେ ମଧ୍ୟ ମନ୍ତ୍ରୀ ଜରଦୋଶ ସ୍ପଷ୍ଟ କରିଥିଲେ ଯେ ଏହି ମେଗା ବୟନ ପାର୍କ ବିକାଶ ସ୍ଥାପନ ଲାଗି ଓଡ଼ିଶାର କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। କିନ୍ତୁ 2022ରେ କେନ୍ଦ୍ର ବୟନ ମନ୍ତ୍ରାଳୟ ଦେଇଥିବା ତଥ୍ୟ କହୁଛି, ଗଞ୍ଜାମରେ ପିଏମ୍ ମିତ୍ର ପାର୍କ ସ୍ଥାପନ କରିବା ଲାଗି ଓଡ଼ିଶା ପ୍ରସ୍ତାବ ଦେଇଥିଲା। ସେହି ସମୟରେ ଓଡ଼ିଶା ପ୍ରସ୍ତାବ ସମେତ ମୋଟ 17ଟି ପ୍ରସ୍ତାବ ପ୍ରକଳ୍ପ ଅନୁମୋଦନ କମିଟିର ବିଚାରାଧୀନ ଥିଲା। ଦେଶରେ ଆରମ୍ଭ ହେଲା ପ୍ରଥମ ସରକାରୀ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସି। ମଙ୍ଗଳବାର ଦିଲ୍ଲୀରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ଏଥିରେ କାର୍, ଅଟୋ ଏବଂ ବାଇକ୍ ସେବା ରହିଛି। ଏଥିରେ ଡ୍ରାଇଭରଙ୍କୁ ଆୟର ସମ୍ପୂର୍ଣ୍ଣ ଅର୍ଥ ତଥା ଲାଭ ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ 15,000 ମହିଳାଙ୍କୁ ମଧ୍ୟ ନିୟୋଜିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କେମିତି ଏହି ସେବା କାମ କରିବ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଏହି ଟ୍ୟାକ୍ସି ଆପ୍ ସହକାର ଟ୍ୟାକ୍ସି କୋଅପରେଟିଭ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ହେବ। ଏହି ସଂସ୍ଥା 2025 ଜୁନ୍ 6ରେ ଏକ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟି ଭାବରେ ପଞ୍ଜୀକୃତ ହୋଇଛି। ଏହାର ଶୂନ୍ୟ କମିଶନ ମଡେଲ ଅନୁଯାୟୀ ଡ୍ରାଇଭରଙ୍କୁ ଆୟର ସମ୍ପୂର୍ଣ୍ଣ ଅର୍ଥ ତଥା ଲାଭ ମିଳିବ। ପାଇଲଟ ପ୍ରୋଜେକ୍ଟ ବେଳକୁ 51,000ରୁ ଅଧିକ ଡ୍ରାଇଭର ଏଥିରେ ପଞ୍ଜୀକୃତ ହୋଇଛନ୍ତି। ଏହି ସେବାକୁ 8ଟି ପ୍ରମୁଖ ସମବାୟ ସଂସ୍ଥା ଯଥା ଏଏମ୍ୟୁଏଲ୍, ଇଫ୍କୋ, କେଆର୍ଆଇବିଏଚ୍ସିଓ, NAFED, NDDB, NCEL, NCDC ଏବଂ ନାବାର୍ଡର ସହାୟତାରେ ଆରମ୍ଭ କରାଯାଇଛି। ସହକାର ଟ୍ୟାକ୍ସିର ଅଧ୍ୟକ୍ଷ ଜୟନ ମେହତା କହିଛନ୍ତି, ଦିଲ୍ଲୀରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଗୁଜୁରାଟରେ ଡ୍ରାଇଭର ପଞ୍ଜୀକରଣ ଚାଲିଛି। ଏହା ଖୁବ୍ ଶୀଘ୍ର ଦେଶବ୍ୟାପୀ ବିସ୍ତାର ହେବ। ବୋର୍ଡକୁ ଦୁଇ ଜଣ ଡ୍ରାଇଭର ପ୍ରତିନିଧି ମଧ୍ୟ ନିର୍ବାଚିତ ହୋଇଛନ୍ତି। 2025 ମାର୍ଚ୍ଚରେ ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଘୋଷଣା କରିଥିଲେ ଯେ ଘରୋଇ କମ୍ପାନୀଗୁଡ଼ିକର ଡ୍ରାଇଭରମାନଙ୍କୁ ମୁକ୍ତ କରିବା ପାଇଁ ଏକ ନୂଆ ସମବାୟ ଟ୍ୟାକ୍ସି ସେବା ଆରମ୍ଭ କରାଯିବ। ଭାରତ ଟ୍ୟାକ୍ସିର ଆପ୍ ଓଲା ଓ ଉବର ପରି ହେବ। ଏହି ଆପ୍ ହିନ୍ଦୀ, ଗୁଜୁରାଟୀ, ମରାଠୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହେବ। ପ୍ରତ୍ୟେକ ଯାତ୍ରାରୁ ଡ୍ରାଇଭରମାନେ 100% ରୋଜଗାର ପାଇବେ। ତେବେ ଏଥିପାଇଁ ସେମାନଙ୍କୁ କେବଳ ଦୈନିକ, ସାପ୍ତାହିକ କିମ୍ବା ମାସିକ ଏକ ନିର୍ଦ୍ଧାରିତ ଶୁଳ୍କ ଦେବାକୁ ପଡ଼ିବ। ସେହିଭଳି ପ୍ରଥମ ପର୍ଯ୍ୟାୟରେ 100 ଜଣ ମହିଳା ଯୋଗଦେବେ। 2030 ସୁଦ୍ଧା ସେମାନଙ୍କ ସଂଖ୍ୟା 15,000 କରିବାକୁ ଲକ୍ଷ୍ୟ ରଖାଯାଇଛି। ନଭେମ୍ବର 15 ତାରିଖରୁ ସେମାନେ ମାଗଣା ତାଲିମ ଏବଂ ସ୍ୱତନ୍ତ୍ର ବୀମା ପାଇବେ। ନଭେମ୍ବର 28ରେ ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ଏକ ନିର୍ଦ୍ଦେଶ ଦେଲେ, ଯେଉଁଥିରେ ସବୁ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍କୁ ବାଧ୍ୟତାମୂଳକ କରିବାକୁ କୁହାଯାଇଥିଲା। ସରକାର କହିଲେ, ଯେହେତୁ ଏହା ଏକ ସାଇବର ସୁରକ୍ଷା ଆପ୍, ତେଣୁ ଏଥିରେ ସାଇବର ଅପରାଧ ରୋକିହେବ ଓ ମୋବାଇଲ ଚୋରି ହେଲେ ଉଦ୍ଧାର କରିହେବ। ହେଲେ ବିରୋଧୀ କହିଲେ, ଯଦି ଆପ୍ ଫୋନ୍ରେ ପ୍ରି ଇନଷ୍ଟଲ୍ ହୋଇ ଆସେ, ତେବେ ୟୁଜରଙ୍କ ଗୋପନୀୟତା ଆଉ ରହିବ ନାହିଁ, ଯାହାକୁ ନେଇ ବିବାଦ ତେଜିବା ପରେ ଶେଷରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଟେଲିକମ୍ ବିଭାଗ ବିକଶିତ କରିଥିବା ସଞ୍ଚାର ସାଥୀ ଆପ୍କୁ ନେଇ ବିବାଦ। ସମସ୍ତ ନୂଆ ମୋବାଇଲ ଫୋନ୍ରେ ସଞ୍ଚାର ସାଥୀ ଆପ୍କୁ ପ୍ରିଲୋଡ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ଦେଶରେ ହଇଚଇ। ସରକାର ଏହାକୁ ସାଇବର ଠକେଇ ରୋକିବାର ଏକ ବଡ଼ ପଦକ୍ଷେପ ବୋଲି କହୁଥିବା ବେଳେ ବିରୋଧୀ କହିଛି, ଏହା ଜନତାଙ୍କ ଗୋପନୀୟତାର ଖୋଲା ଉଲ୍ଲଂଘନ। ଏହା ପେଗାସସ୍ ଭଳି ଏକ ଗୁଇନ୍ଦା ଆପ୍, ଯାହା ୟୁଜରଙ୍କ ଡାଟା ଚୋରି କରିବ। ସେପଟେ ଆପଲ୍ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି। କମ୍ପାନୀ ତା ସ୍ମାର୍ଟଫୋନ୍ରେ ଏହି ଆପ୍ ପ୍ରି ଇନଷ୍ଟଲ୍ କରିବାକୁ ମନା କରିଦେଇଛି। ତେବେ ସରକାରଙ୍କ ସହିତ ଆଲୋଚନା କରି ସମାଧାନ ବାହାର କରିବାକୁ ଆପଲ୍ କହିଛି। ଏମିତିରେ ବିବାଦ ତେଜିବାରୁ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ସଞ୍ଚାର ସାଥୀ ଆପ୍ ସମ୍ପୂର୍ଣ୍ଣ ଇଚ୍ଛାଧୀନ, ଏହାକୁ ଯେକୌଣସି ସମୟରେ ଡିଲିଟ୍ କରିହେବ। ନୂଆ ଫୋନ୍ରେ ପ୍ରି ଇନଷ୍ଟଲ୍ କରିବା କେବଳ ସଚେତନତା ପାଇଁ, ଏହାର ବ୍ୟବହାର ବାଧ୍ୟତାମୂଳକ ନୁହେଁ। ମନ୍ତ୍ରୀ କହିଛନ୍ତି, ରେଜିଷ୍ଟ୍ରେସନ ନ କଲେ ଆପ୍ ନିଷ୍କ୍ରିୟ ରହିବ। ତେବେ ଏହା କୌଣସି ପ୍ରକାର ମନିଟରିଂ କରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ରିପୋର୍ଟ ଅନୁସାରେ ସଞ୍ଚାର ସାଥୀ ଆପ୍ ମୋବାଇଲ ଚୋରି ଅପରାଧକୁ ରୋକିବାରେ ସଫଳ ହୋଇଛି। ଭାରତରେ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନ୍ ଟ୍ରାକ୍ କରିବା ଏବଂ ପୁନରୁଦ୍ଧାର କରିବାରେ ସଞ୍ଚାର ସାଥୀ ଆପ୍ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗତ 2 ବର୍ଷ ମଧ୍ୟରେ 7.5 ଲକ୍ଷ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ସେମାନଙ୍କ ମାଲିକଙ୍କୁ ଫେରାଇ ଦିଆଯାଇଛି। ଏହି ଆପ୍ ସାଇବର ଠକେଇରୁ ରକ୍ଷା କରି 1.75 କୋଟି ଜାଲ ସଂଯୋଗ ବନ୍ଦ କରିଛି। 2023 ମାର୍ଚ୍ଚ ମାସରେ ଲଞ୍ଚ ହୋଇଥିବା ଏହି ଆପ୍ ଅସାଧାରଣ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛି। ଲଞ୍ଚ ହେଲା ଭିଭୋର ଦମଦାର କ୍ୟାମେରା ଫୋନ୍ ସିରିଜ୍ ଭିଭୋ X300। ସିରିଜ୍ରେ ରହିଛି ଦୁଇଟି ଭାରିଏଣ୍ଟ, ଭିଭୋ X300 ଏବଂ ଭିଭୋ X300 pro. ଅକ୍ଟୋବରରେ ଏହି ସିରିଜ୍ ଚୀନରେ ଲଞ୍ଚ ହୋଇଥିଲା ଆଉ ଏହାର ପ୍ରାୟ 2 ମାସ ପରେ କମ୍ପାନୀ ଭାରତରେ ଏହାକୁ ଲଞ୍ଚ କରିଛି। ଭିଭୋ ସାଧାରଣତଃ କ୍ୟାମେରା ପାଇଁ ଜଣାଶୁଣା। ଏଥିରେ ମଧ୍ୟ କମ୍ପାନୀ 200 ମେଗାପିକ୍ସେଲର କ୍ୟାମେରା ଦେଇଛି, ଯାହା ଡିଏସ୍ଏଲ୍ଆର୍କୁ ବି ଟକ୍କର ଦେବ। ତେବେ ଏଥିରେ ଆଉ କ'ଣ ସବୁ ଫିଚର ରହିଛି, ଆସନ୍ତୁ ଜାଣିବା। ମୋବାଇଲ ଫଟୋଗ୍ରାଫି କିମ୍ବା ଭ୍ଲଗ୍ କରିବାକୁ ଚାହୁଁଥିବା ଗ୍ରାହକଙ୍କୁ ଭିଭୋ X300 ଖୁବ୍ ପସନ୍ଦ ଆସିବ, କାରଣ ଫୋନ୍ରେ ରହିଛି ଦମଦାର 200 ମେଗାପିକ୍ସେଲର କ୍ୟାମେରା। ତେବେ କ୍ୟାମେରା ଏବଂ ବ୍ୟାଟେରୀକୁ ଛାଡ଼ିଦେଲେ ଉଭୟ ଫୋନ୍ରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ଭିଭୋ X300 କଥା କହିଲେ, ଏଥିରେ 200 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲ ପ୍ରାଇମେରୀ କ୍ୟାମେରା, 50 ମେଗାପିକ୍ସେଲର ଟେଲିଫୋଟୋ ଏବଂ 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ରହିଛି। ଫ୍ରଣ୍ଟ କ୍ୟାମେରା ବି 50 ମେଗାପିକ୍ସେଲର ଦିଆଯାଇଛି। ସେଭଳି ପ୍ରୋ ଭର୍ଜନରେ 200 ମେଗାପିକ୍ସେଲର ପେରିସ୍କୋପ୍ ଟେଲିଫୋଟୋ ଲେନ୍ସ, 50 ମେଗାପିକ୍ସେଲର ମେନ୍ କ୍ୟାମେରା ଏବଂ 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ରହିଛି। ଏଥିରେ ମଧ୍ୟ 50 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। ଭିଭୋ X300 series phone ସହିତ ଟେଲି କନଭର୍ଟର କିଟ୍ ମଧ୍ୟ ମିଳିବ। ଅବଶ୍ୟ ଏଥିପାଇଁ ଗ୍ରାହକଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଉଭୟ ଫୋନ୍ରେ ଦମଦାର ମିଡିଆଟେକ୍ ଡାଇମେନସିଟି 9500 ଚିପସେଟ୍ ଦିଆଯାଇଥିବା ବେଳେ ଏହା ଆଣ୍ଡ୍ରଏଡ୍ 16 ଆଧାରିତ ଓରିଜିନ୍ OS 6ରେ ଚାଲିବ। ଫୋନ୍ରେ ଅନ୍ୟାନ୍ୟ ଫିଚର୍ସ ମଧ୍ୟରେ 6.31 ଇଞ୍ଚର 1.5K AMOLED display ସହିତ ସିକ୍ୟୁରିଟି ପାଇଁ in display 3D ultrasonic single point fingerprint sensor ରହିଛି। କନେକ୍ଟିଭିଟି ଅପସନରେ 5G, 4G, WiFi, Bluetooth 6, GPS, NFC, OTG ଏବଂ USB type C port ରହିଛି। ଏବଂ ଏଥିରେ ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାନ୍ସ ପାଇଁ IP68 ଏବଂ IP69 rating ଦିଆଯାଇଛି। X300 ପ୍ରୋରେ 6510 ଏମ୍ଏଏଚ୍ର ବ୍ୟାଟେରୀ ରହିଥିବା ବେଳେ X300ରେ 6040 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି।
ଭାରତରେ ଭିଭୋ X300ର 12 GB plus 256 GB ଭ୍ୟାରିଏଣ୍ଟର ମୂଲ୍ୟ 75,999 ଟଙ୍କା। 12 GB plus 512 GB ଏବଂ 16 GB ପ୍ଲସ୍ 512 GB ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 81,999 ଟଙ୍କା ଏବଂ 85,999 ଟଙ୍କା ରଖାଯାଇଛି। ସେହିଭଳି ପ୍ରୋ ମଡେଲ ଗୋଟିଏ ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଥିବା ବେଳେ 16 ପ୍ଲସ୍ 500 ଜିବିର ମୂଲ୍ୟ ରହିଛି 1,09,999 ଟଙ୍କା। ଏ ଫୋନ୍ଗୁଡ଼ିକ ଏଲିଟ୍ ବ୍ଲାକ୍, ମିଷ୍ଟ ବ୍ଲୁ ଏବଂ ସମିଟ୍ ରେଡ୍ କଲର୍ ଅପସନ୍ରେ ଉପଲବ୍ଧ ହେବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।